ଘରେ ଘରେ ଅଶାନ୍ତି, ଘରେ ଘରେ କଳି।
ସ୍ୱାର୍ଥପରତାଟା ପାଇଁ କେବଳ ସଂସାରଟା ଭାଙ୍ଗି ଯାଉଛି।
ଶାଶୁ ଶ୍ୱଶୁର ବୋହୂ ସହିତ ପଡୁନି, ଇଏ ଗୋଟେ ବଡ଼ କଥା।
କାହାକୁ ଯଦି ଅନାଦର କରିବ, ସେ ତମକୁ ସେଇ ଅନୁସାରେ।
ପ୍ରତି ଘରେ ଘରେ ବୋହୂମାନେ ଚାକିରି କରୁଛନ୍ତି, ଚାକିରି କରିବା ଦ୍ୱାରା ସେମାନେ ଦୂରେଇ ଯାଉଛନ୍ତି।
ଘରଣୀ ଚାହିଁଲେ ଘରକୁ ମ୍ୟାନେଜ କରିପାରିବ।
ଆଜ୍ଞା, ବାପା ମା ଯେତେବେଳେ ପିଲା ଜନ୍ମ କରିଛନ୍ତି, ତାଙ୍କର ଏକ୍ସପେକ୍ଟେସନ ରହିବ।
ପୁଅ ଝିଅ ଯୋଡ଼ି ଯାକ, ଦୁଇଟା ଯାକ ଆବ୍ରଡ଼ରେ ଏଷ୍ଟାବ୍ଲିଶ ହେଇଗଲେ। ବର୍ତ୍ତମାନ ମୋର ଅବସ୍ଥା କ'ଣ?
ଦେ ଥିଙ୍କ ଶାଶୁ ଶ୍ୱଶୁରଙ୍କୁ ଡଷ୍ଟବିନ୍।
ବୋହୂମାନେ କାହିଁକି ଚାହୁଁନାହାନ୍ତି ଶାଶୁ ଘରେ ରହିବାକୁ ତାହେଲେ?
ଜଏଣ୍ଟ ଫ୍ୟାମିଲି ରହିଲେ ସମସ୍ତଙ୍କର ପ୍ରାଇଭେସି ନଷ୍ଟ ହେଇଯାଉଛି।
ବର୍ତ୍ତମାନ ଯୋଉ ଆମେ ଅନୁକରଣ କରି ହନୁକରଣ କରୁଛୁ, ସେ ହନୁକରଣର ପ୍ରଭାବ ହେଉଛି ଏଇଟା।
ମଇଦାନରେ ଭାଉଜ।
ଆଜ୍ଞା, ଯୋଉଠି ଥିଲା ହସ ଖୁସିର ମେଳି, ଆଜି ସେଠି କେବଳ ଶାଶୁ ବୋହୂର କଳି। ନାତି ନାତୁଣୀଙ୍କୁ ସ୍ନେହ ଦେବା ବୟସରେ ଜେଜେ ଜେଜେମା କାନ୍ଦୁଛନ୍ତି ବୃଦ୍ଧା ଆଶ୍ରମରେ। ଯୋଉ ବାପା ମା ପେଟରୁ କାଟି ବଡ଼ କଲେ, ବୟସ ହେଲା ପରେ ଆଜି ସେଇ ବାପା ମା ବୋଝ ପାଲଟି ଗଲେ। ହେଲେ କାହିଁକି ଭାଙ୍ଗୁଛି ପରିବାର, କାହିଁକି ଘରେ ଘରେ ଟେନସନ୍? ଏଇ ସବୁ ବିଷୟରେ ଜାଣିବାକୁ ଭାଉଜ ଆସିଛନ୍ତି ମଇଦାନକୁ। ଚାଲନ୍ତୁ ଯିବା, ପଚାରିକି ବୁଝିବା। ଆସ। ବାପରେ, କେତେ ଜୋରରେ ତାଳିଟା ବାଜୁଛି ଦେଖୁଛନ୍ତି। ଆରେ ରେଡି, ମାନେ ଲାଫ୍ଟର କ୍ଲବକୁ ଆସିଲେ କେବେ ବି ଅନୁଭବ ହୁଏନି ଗୋଟେ ଜାଗାକୁ ମୁଁ ଅଜଣା ଜାଗାକୁ ଆସୁଛି ବୋଲି, କେବେ ବି ଲାଗେନି, ଲାଗେ ଯେମିତି ବାରମ୍ବାର ଆସୁଛି। କାହିଁକିନା ଇଏ ଯୋଉ ସ୍ୱାଗତଟା ଏଇ ଜାଗାରେ ହିଁ ମିଳେ ମତେ, ଆଉ ଏ ଭଲ ପାଇବାଟା ଏଇଠି ହିଁ ମିଳେ।
Thank you.
ଭାଉଜ, ତମକୁ ଦୂର ଜୁହାର।
ଟିକେ ଆପଣଙ୍କ ଷ୍ଟାଇଲରେ କୁହନ୍ତୁ।
ଭାଉଜ, ତମକୁ ଦୂର ଜୁହାର।
ରେଡି। ଆଚ୍ଛା ଆଜ୍ଞା, ମାନେ ଆଜିକା ସମୟରେ ଯେତେବେଳେ କଥା ହେବାକୁ ସମୟ ମିଳୁନି, ଏଠି ସମସ୍ତେ ଏକାଠି ହେଉଛନ୍ତି ହସିବା ପାଇଁ। ଆଜିକା ଯୁଗରେ ଆପଣ ଦେଖିଛନ୍ତି, ହସଟା କେବଳ ସୋସିଆଲ ମିଡ଼ିଆରେ ଫଟୋରେ ଆସୁଛି, ସତରେ କାହାରି ମୁହଁରେ ହସ ନାହିଁ। ଆମେ ଦେଖୁଛେ ଘରେ ଘରେ ଅଶାନ୍ତି, ଘରେ ଘରେ କଳି, ଆଉ ବିଶେଷ କରି ଶାଶୁ ବୋହୂର କଳି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ଦୁନିଆ ଜିନିଷ ଅଛି। ଆଉ ବୟସ୍କ ଲୋକଙ୍କୁ ବୋଝ ଭାବିବା, ଏମିତି ଗୁଡ଼ାଏ ଜିନିଷକୁ ନେଇକି ମାନେ ମନ ଭିତରେ ପ୍ରଶ୍ନ ଆସେ, ଏସବୁ କାହିଁକି ହେଉଛି? କେମିତି ଅଛନ୍ତି ମା?
ବଢ଼ିଆ ଅଛି।
ବଢ଼ିଆ ଅଛନ୍ତି?
ବହୁତ ବଢ଼ିଆ ଅଛି।
ସବୁଦିନ ହସୁଛନ୍ତି?
ସବୁଦିନ ହସୁଛୁ।
ଇଏ ହସ ଲାଇଫରେ ଅଛି ନା କେବଳ ଏଇ ଲାଫ୍ଟର କ୍ଲବରେ ଅଛି?
ଲାଇଫରେ ବି ଅଛି, ଲାଫ୍ଟର କ୍ଲବରେ ଅଛି। ଲାଫ୍ଟର କ୍ଲବରେ ବହୁତ ଅଛି।
ବହୁତ ଅଛି। ଆମେ ସବୁବେଳେ ମା ଶୁଣୁ ସୁନାର ସଂସାର, ଆପଣମାନେ ବି ଶୁଣିଥିବେ ସୁନାର ସଂସାର। ଇଏ ସୁନାର ସଂସାର କେବଳ କଥାରେ ରହିଯାଇଛି, ସଂସାର ଭିତରେ କ'ଣ ସୁନାର ସଂସାର ଆଉ ଅଛି?
नहीं है। आजकल के बस पति और अपना बच्चा और सास ससुर से किसी से मतलब नहीं है।
किसी से मतलब नहीं।
किसी से मतलब नहीं है।
ଆଚ୍ଛା, ଯୋଉମାନଙ୍କ ଘରେ ବୟସ୍କ ଲୋକ ଅଛନ୍ତି, ଆଜିକାଲି କୁହାଯାଉଛି ଯେ ବୟସ୍କ ଲୋକମାନେ ବୋଝ ହେଇଯାଉଛନ୍ତି, ଆମର ବ୍ୟସ୍ତତା ଭିତରେ ଆମେ ତାଙ୍କୁ ସମୟ ଦେଇପାରୁନୁ, ତ ସେମାନେ ନିଜକୁ ଏକା ବି ଅନୁଭବ କରୁଛନ୍ତି।
ହଁ, ସେଇଟା କରୁଛନ୍ତି। କାରଣ ଆଉ ଏବେ ନାହିଁ ଆମେ ବେଲି, ଏବେ ମୁଁ, ମୋ ସ୍ୱାମୀ, ମୋ ପିଲାପିଲି, ଏଇଟା ଯୋଉ ଭାବୁଛନ୍ତି ବୋଲି ଏବେ ଶାଶୁ ଶ୍ୱଶୁର ଅବହେଳିତ ହେଉଛନ୍ତି। ଆମ ପିଲା କ'ଣ ଶିଖିଲେ? ଆମେ ଯଦି ଶାଶୁ ଶ୍ୱଶୁର ରଖିଲୁନୁ, ଆମ ପିଲା ତ ଶିଖିଲେନି। ତେଣୁ ଆମେ ଯେତେବେଳେ ବୃଦ୍ଧ ହେବୁ, ବୃଦ୍ଧାଶ୍ରମ ଆମ ପାଇଁ ଖୋଲା ରହିଥିବ। ତେଣୁ ଏବେ ସମସ୍ତେ ଶାଶୁ ଶ୍ୱଶୁରଙ୍କ ସେବା କରୁନାହାନ୍ତି ବୋଲି ଏବେ ଏଇସବୁ ଅସୁବିଧା ହେଉଛି।
ଏଇସବୁ ଅସୁବିଧା ହେଉଛି। ଆଜ୍ଞା, ସମସ୍ତେ କିଛି ନା କିଛି ନିଜର ଏକ୍ସପିରିଏନ୍ସରୁ କହୁଛନ୍ତି, ସମସ୍ତଙ୍କର ମତ ବି ନେବା ଜରୁରୀ, କାହିଁକିନା କିଏ ତା ଲାଇଫରେ କ'ଣ ଅସୁବିଧା ଭୋଗିଛି ସେଇଟା ସିଏ ନିଜେ ହିଁ କହିପାରିବ। ମା, କେମିତି ଅଛନ୍ତି ଆଗ?
ବହୁତ ଭଲ।
ହସଟା ବଢ଼ିଆ ଆପଣଙ୍କର। ଇଏ ହସ ଏଇଠିକି ଆସିଲା ପରେ ନା ଜୀବନରେ ଅଛି ଇଏ ହସ?
ଜୀବନରେ ଅଳ୍ପ ଥିଲା, ଏଇଠି ଆସିଲା ବେଳକୁ ବେଶୀ ଶିଖିଗଲୁ।
ଏଇଠି ଆସିକି ହସିବାଟା ଶିଖିଗଲେ। ଆଚ୍ଛା, ଯୋଉ ଝିଅଟି ବାହା ହେଇକି ଆସୁଛି, କିଛି ଜଣ ଅଛନ୍ତି କହୁଛନ୍ତି ସେ ଘରେ ଯଦି ନଣନ୍ଦ ଅଛି ଆଉ ନଣନ୍ଦର ରାଜୁତି ଚାଲୁଛି, ତାହେଲେ ଆମେ ସେ ଘରେ ରହିବୁନି।
ହଁ, ଏଇଟା ହେଉଛି ନା। ନଣନ୍ଦ ତ କହୁଛି ମୁଁ ଆଗରୁ ଥିଲି, ଏବେ ବି ମୋର, ବାପ ଘର ବି ମୋର, ଶାଶୁ ଘର ବି ମୋର।
ଆଚ୍ଛା, ଯୋଉ ଘରେ ନଣନ୍ଦ ଅଛି ସେ ଘରେ କ'ଣ ଝିଅ ବାହା ଦେବାନି?
ତେବେ ସବୁ ନଣନ୍ଦ ସମାନ ନାହାନ୍ତି, ବହୁତ ନଣନ୍ଦ, ଆମେ ବି ନଣନ୍ଦ କାହାର ଅଛୁ। ଆମ ଭାଉଜମାନେ ତ ଆମକୁ ବହୁତ ଭଲ ପାଉଛନ୍ତି।
ଶାଶୁ ଘରଟା ଗୋଟେ ବାପ ଘର ଭଳି। ତ ଯଦି ଝିଅକୁ ଆମେ ସଂସ୍କାର ଦେବା, ସେ କାହିଁକି ବାପ
ଖାଲି ଝିଅକୁ ସଂସାର ଦେବା ମାନେ ସବୁ ଝିଅକୁ ହିଁ ଶିଖେଇକି ଛାଡ଼ିବା।
ବୋହୂ ତା ଘରକୁ ମ୍ୟାନେଜ କରିବ, ଗୋଟେ ଘରଣୀ ଚାହିଁଲେ ଘରକୁ ମ୍ୟାନେଜ କରିପାରିବ, ଗୋଟେ ଝିଅ ଚାହିଁଲେ ତା ଘରକୁ ସୁନା ସଂସାର
ସବୁବେଳେ ଆମେ ଗୋଟେ ଝିଅଠୁ ହିଁ ଆଶା ରଖୁଛେ, ସେ ପରିବାରଠୁ କିଛି ଆଶା ରଖିବାନି।
बहू को लोग माफ नहीं करते। अपना बेटी जितना भी गलती करती है उसको माफ हो जाता है कि हाँ हमारा बेटी है। और बहू को लोग माफ नहीं करते हैं, इसीलिए ये भेदभाव हो गया है।
ଛୋଟବେଳୁ ସବୁବେଳେ ଝିଅଟାକୁ ଶିଖଉଛେ ଏମିତି ଖାଇବୁ, ଏମିତି ବସିବୁ, ଏମିତି ପିନ୍ଧିବୁ, ଶାଶୁ ଘରେ ଗଲେ ଏମିତି ମନ ନେଇକି ଚଳିବୁ।
ଯୋଉ ଶାଶୁମାନେ ଅଛନ୍ତି, ସେମାନେ ବି ଅପଡେଟ୍ ହବା କଥା ନା ନାଇଁ? ନା ଶାଶୁମାନେ ସେ ପୁରୁଣା ଚିନ୍ତାଧାରାରେ ରହିବେ?
ସେଇଟା ତ ଝିଅକୁ ଶିଖେଇକି ବୁଢ଼ା ବତେଇବା କଥା, କେମିତି ଏମିତି ଶାଶୁ ଘରେ ଚଳିବା କଥା। ଶାଶୁ ବି ସେମିତି ମା ଭଳି କରିବା କଥା, ଝିଅ ଭଳି।
ଶାଶୁ କେବେ ମା ହେଇପାରନ୍ତି?
ହଁ, ନାଇଁ, ଚାହିଁଲେ ହବ। ଶାଶୁ ଚାହିଁବ ମୋ ଝିଅ, ମା ବି ଚାହିଁବ, ଝିଅ ବି ଚାହିଁବ ମୋ ମା। ସେ ବି ଯଦି ଦି ଜଣଙ୍କ ଭିତରେ ଯଦି ଏକତା ମନୋଭାବ, ତେବେ ସଂସାରଟି ଭଲରେ ଚଳିବ।
ଆଚ୍ଛା, ବୋହୂ କ'ଣ ଝିଅ ହେଇପାରିବ?
ହଁ, ଝିଅ ହେଇପାରିବ, କିନ୍ତୁ ଶାଶୁ ବୋହୂ ହେଇକି ରହିବାକୁ ପଡ଼ିବ। ଶାଶୁ ଆଉ କିଛି ମାନେ ନ କହିବାଟା।
ଆଗେ ଶାଶୁକୁ ମା ହବା ଦରକାର ନା ଆଗ ବୋହୂକୁ ଝିଅ ହବା ଦରକାର?
ଶାଶୁକୁ ଆଗେ ମା ହବା ଦରକାର। ତେଣୁକରି ଝିଅ ସେଇ ଅନୁସାରେ ଚାଲିବ, ଆଉ ନହେଲେ ସବୁ ତ ଶାଶୁ ତ ଯେମିତି ଆଗେ ବିଗିଡ଼େଇ ଦବ ବୋହୂକୁ, ଆଉ ବୋହୂ ଆଉ କ'ଣ ସମ୍ମାନ ଦବ?
ଆଗ ଯଦି ବିଗିଡ଼େଇ ଦେଲେ କଥା ସରିଲା।
ସରିଲା। ହଁ, ସେଇ ଅନୁସାରେ ଆମେ ଝିଅ ଭଳିଆ ତାକୁ ଦେଖିବା, ଆଉ ସିଏ ବି ଆମକୁ ସେଇଭଳିଆ ମା ଭଳିଆ ସମ୍ମାନ ଦବ। ତେଣୁକରି ଆମ ସଂସାର ଭଲରେ ଚାଲିବ।
ଆଜ୍ଞା, ପୁଅ ଝିଅ ବାହାଘର ସରିଲାଣି?
ସବୁ ସରିଗଲାଣି।
ସବୁ ସରିଗଲାଣି।
ମୋର କେବଳ ଯିବାର ଅଛି।
ନାଇଁ, ସେମିତି କଥା କୁହନ୍ତୁନି। ହେ ପ୍ରଭୁ, ରାମ ରାମ ରାମ, ଜମା ନାଇଁ, ଆହୁରି 100 ବର୍ଷ ବଞ୍ଚିବେ।
ହଉ, ଉପର ବାଲାର ବରାଦ।
ବୋହୂମାନେ କାହିଁକି ଚାହୁଁନାହାନ୍ତି ଶାଶୁ ଘରେ ରହିବାକୁ ତାହେଲେ?
ଯେଉଁମାନଙ୍କର ସେମିତି ମାନେ କଳେଇ ରହିଥିବ, ତାହେଲେ କେବେ ବି ସେ ରହିବାକୁ ଚାହିଁବନି, ଘରକୁ ଯିବ, ତାଙ୍କ ଭିତରେ କଳି ଲାଗିବ। ଆଉ ଯିଏକି ଠିକ୍ ବାଟରେ ବୋହୂକୁ ଚଳେଇ ନେବ, ତାହେଲେ ବୋହୂ ଭଳିଆ ହେଇକି ରହିବ ସିଏ।
ଏବେ ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ଦେଖୁଥିଲି, ସେଠି ଜଣେ ଲୋକ ମାନେ ତାଙ୍କୁ ପଚରା ହେଉଛି, ତାପରେ ଝିଅ ତମକୁ ଫ୍ୟୁଚରରେ ରଖିବ, ତମେ ଝିଅ ପାଖରେ ରହିବ ବା ପୁଅର ଇମ୍ପୋର୍ଟାନ୍ସ ଅଧିକା ନା ଝିଅର ଇମ୍ପୋର୍ଟାନ୍ସ ଅଧିକା? ତାପରେ ଶ୍ୱଶୁର ଗୋଟେ ବଢ଼ିଆ ଜିନିଷ କହୁଛନ୍ତି, ମୁଁ ପୁଅ କି ବୋହୂ ମୋ ପାଇଁ ଇମ୍ପୋର୍ଟାନ୍ସ ନୁହନ୍ତି, ପୁଅ କି ଝିଅ ମୋ ପାଇଁ ଇମ୍ପୋର୍ଟାନ୍ସ ନୁହନ୍ତି, ମୋ ପାଇଁ ମୋ ବୋହୂ ହିଁ ହେଉଛି ଇମ୍ପୋର୍ଟାନ୍ସ। ସେଇ ଜିନିଷଟା ଯଦି ଆମ ସୋସାଇଟିରେ ସମସ୍ତେ ଆକ୍ସେପ୍ଟ କରିଦିଅନ୍ତି, ମୁଁ ଭାବୁଛି
ତାହେଲେ ଆମ ସୋସାଇଟିରେ ଅସୁବିଧା କ'ଣ ହେଉଛି ଆଜ୍ଞା? ତାହେଲେ
ସମସ୍ତଙ୍କୁ ନେଇ ଚଳିବାଟା ହେଉଛି ସୁବିଧା। ତେଣୁ ସଂସାରରେ ସମସ୍ତଙ୍କୁ ପୁଅ ବୋହୂ ସଂସାରରେ ଆପଣାର କଲେ ସଂସାର ଚାଲିବ। ତେଣୁ ଆପଣା ହିଁ ଆପଣାର ଦରକାର। କାହାକୁ ଯଦି ଅନାଦର କରିବ, ସେ ତମକୁ ସେଇ ଅନୁସାରେ ଟ୍ରିଟମେଣ୍ଟ କରିବ।
ତାହେଲେ ଘରେ ଘରେ ଏବେ ଅଶାନ୍ତି ବଢ଼ି ଚାଲିଛି ଦିନକୁ ଦିନ, ଆଉ ବିଶେଷ କରି ପାରିବାରିକ କଳହଟା ଗୋଟେ ମୁଖ୍ୟ କାରଣ ହେଇଗଲାଣି। ସ୍ୱାମୀ ସ୍ତ୍ରୀ ଝଗଡ଼ା ପଛ କଥା, ଶାଶୁ ଶ୍ୱଶୁର ବୋହୂ ସହିତ ପଡ଼ୁନି, ଇଏ ଗୋଟେ ବଡ଼ କଥା।
ଆମର ବର୍ତ୍ତମାନ ପ୍ରକୃତ ପ୍ରୋବ୍ଲେମ୍ ହେଉଛି ଯେ ଯୌଥ ପରିବାର ଆମଠୁ ଦୂରେଇ ଯାଇଛି। ଆମେ ସମସ୍ତେ ଯୌଥ ପରିବାରରେ ରହୁନେ, ସେମାନେ ଯାହାକି ଶିଖିଥାନ୍ତେ ସେତିକି ଜିନିଷ ହେଇପାରୁନି।
ବୟସ୍କ ଲୋକମାନେ ବର୍ତ୍ତମାନ ପିଢ଼ିର ପିଲାଙ୍କୁ ବୁଝିପାରୁନାହାନ୍ତି, ବର୍ତ୍ତମାନ ପିଢ଼ିର ପିଲାମାନେ ବୟସ୍କ ଲୋକଙ୍କ କଥାକୁ ବୁଝିପାରୁନାହାନ୍ତି।
ମୋ ପରିବାର ଆମେ 5 ଭାଇ, 55 ଜଣ ସଦସ୍ୟ ସଦସ୍ୟା, ଏବଂ ଏପର୍ଯ୍ୟନ୍ତ ମଧ୍ୟ ଏକାଠି ଅଛୁ। ଲ୍ୟାଣ୍ଡଲର୍ଡ ଫ୍ୟାମିଲି। 15, 5 ଭାଇଙ୍କର 5 3 15, 3 3 15 ଝିଅ। ପ୍ରତ୍ୟେକ ଭାଇ ପ୍ରତ୍ୟେକ ଅନ୍ୟର ଝିଅକୁ ନିଜ ଝିଅ ଭଳି ଭାବନ୍ତି ଏବଂ ପ୍ରତ୍ୟେକ ବୋହୂଙ୍କୁ ନିଜର ଶ୍ୱଶୁର ଶାଶୁ ନିଜ ଝିଅ ଭଳି ଭାବନ୍ତି। ଏଇଟା ହେଲା ସଂସ୍କାର କଥା। ପାରିବାରିକ ସଂସ୍କାର ଏଥିରେ ବଡ଼ କାମ କରୁଛି। ବିଶେଷ କରି ଆମ ଭିତରେ ଯେଉଁ ଆପଣ ଯେଉଁ କହିଲେ ଜେନେରେସନ୍ ଗ୍ୟାପ୍, ସମୟଟା ବଡ଼ ବଳବାନ। ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତାର ଅନ୍ଧାର କୋଣରେ ଆମେ ତାର ଅପସଂସ୍କୃତିକି ଧରିକି ଆମେ ଇଏ ପର୍ଯ୍ୟନ୍ତ ସେଇ ଆଡ଼କୁ ଗଲେଣି। ଆମର ଐତିହ୍ୟ, ଆମର ସଂସ୍କୃତିକି ଆମେ ଭୁଲିଗଲେଣି। ତେଣୁ ଆମେ ଆମର ଏ ଦୁର୍ଦ୍ଦଶା ଆମେ ବର୍ତ୍ତମାନ ଭୋଗୁଛୁ।
ଛୋଟ ପରିବାରରେ ବେଶୀ କଳହ ତ ହେଉଛି।
ଆଜ୍ଞା ଯେଉଁ କହିଲେ ଯୌଥ ପରିବାର କଥା, ସେଟା ଦୂରେଇ ଯାଇଛି। ବର୍ତ୍ତମାନ ତ ସମୟ ବଦଳିଛି, କିନ୍ତୁ ସେଇ ଏକକ ପରିବାର ଭିତରେ ମଧ୍ୟ ଯଦି ଆମେ ପରସ୍ପରକୁ ସମ୍ମାନ ଦେବା, ନିଜର ଦାୟିତ୍ୱ ବୁଝିବା, କର୍ତ୍ତବ୍ୟ ବୁଝିବା, ତେବେ ସବୁ ଠିକ୍ ହେଇଯିବ।
ସବୁ ଠିକ୍ ହେଇପାରିବ। ଆଜ୍ଞା, ଯେଉଁ ପିଲା ଝିଅ ପୁଅ ବାହା ହେଇଗଲେଣି ସବୁ?
ସବୁ ବାହା ହେଇଯାଇଛି।
ସବୁ ବାହା ହେଇଗଲେଣି, ଏବେ ଆପଣ ପୁରା ଫ୍ରି?
ମୁଁ ପୁରା ଟାଇଟ୍ରେ ଅଛି। ଫ୍ରି କାହିଁକି?
ଆଚ୍ଛା, କ'ଣ ଟାଇଟ୍ରେ ଅଛନ୍ତି କହିଲେ ଟିକେ?
ସକାଳୁ ନାତିକି ସ୍କୁଲ ନେବା, ସବୁ କଥା କରିବା କରୁଛି। ମୋ ଝିଅ ଆଉ ବୋହୂ ଭିତରେ କିଛି ତଫାତ୍ ଦେଖୁନି ବୋଲି 15 ବର୍ଷ ହେଲା ମୋ ବୋହୂ ମୋତେ ଝିଅଠାରୁ ଅଧିକ ଆଦର କରିକିରି ଖୁବ୍ ଆନନ୍ଦରେ ଆମ ଶାଶୁ ଶ୍ୱଶୁରଙ୍କୁ ଚଳଉଛି, କିଛି ଅସୁବିଧା ନାହିଁ। ହଁ,
ବୋହୂକୁ ଆମେ ଝିଅ ଭଳିଆ ଦେଖିବା। ଆପଣ କ'ଣ ଝିଅ ଭଳିଆ ଦେଖୁଛନ୍ତି ଯୋଉଥିପାଇଁ ସିଏ ଆପଣଙ୍କୁ ବାପା ଭାବୁଛନ୍ତି, ଟିକେ କହିଦିଅନ୍ତୁ।
ଝିଅ ଭଳିଆ ଦେଖିବା ମାନେ ଝିଅକୁ ଆପଣ ପିଲାଦିନୁ ଯେମିତି ଚଳଉଥିଲେ, ସେ ଗୋଟେ ଝିଅ, ଅବିବାହିତ ଝିଅ ତୁମ ପାଖରେ ରହିଛି ବୋଲି ଭାବିଲେ, ତୁମ ଝିଅଟା ରହିଲେ, ବାହା ହେଇଯାଇଛି, ସେ ଆମ ପୁଅକୁ ବାହା ହେଇକି ଆସିଛି, କିନ୍ତୁ ତା ବାପା ମା ଯେତିକି ବ୍ୟବସ୍ଥା କରୁଥିଲେ ତା ପାଇଁକି, ତାଠୁ ଅଧିକା ବ୍ୟବସ୍ଥା ଆମେ କରିବାକୁ ପଡ଼ିବ। ବ୍ୟବସ୍ଥା କଲେ ସିଏ ତା ବାପା ମାକୁ ଭୁଲିକି ଆମକୁ ଆଦର କରିବ।
ଝିଅକୁ ଯେମିତି ଟ୍ରିଟ୍ କରୁଛୁ, ବୋହୂକୁ ସେମିତି ଆମେ କରିପାରୁନୁ, ଆଉ ସେଇଥିପାଇଁ ଟିକେ ଗ୍ୟାପ୍ ରହିଯାଉଛି, ଅଣ୍ଡରଷ୍ଟାଣ୍ଡିଂଟା ହେଇପାରୁନି। ବୋହୂ ସହିତ ଶାଶୁ ଶ୍ୱଶୁରଙ୍କର ଠିକ୍ ହଉନି।
ଆଚ୍ଛା, ଶ୍ୱଶୁର ସହିତ ପଡୁଛି, ଶାଶୁ ସହିତ କାହିଁ ପଡୁନି?
ସେଇଟା ମୂଳ କଥା ହେଲା ସେଇଟା। ଶାଶୁ ପୋଜିସନଟା ଗୋଟେ ଅଲଗା, ମୋ ମତରେ ଶାଶୁ ପୋଜିସନ ଅଲଗା,
ଆଉ ମାର ପୋଜିସନ୍ ଅଲଗା। ମା ଯେମିତି ଛୁଆବେଳୁ ଚଳେଇ ଆସିଛି, ବର୍ତ୍ତମାନ ଯୋଉ ଆମେ ଅନୁକରଣ କରି ହନୁକରଣ କରୁଛୁ, ସେ ହନୁକରଣର ପ୍ରଭାବ ହେଉଛି ଏଇଟା। ସିଏ ଯାହା କଲା ମୁଁ ସେୟା କରିବି, ମୁଁ ଯାହା। ଆଉ ଏକାନ୍ନବର୍ତ୍ତୀ ପରିବାର ତ ବର୍ତ୍ତମାନ ଛୋଟିଆ ଏକଦମ ହେଇଯାଇଛି। ଆମେ ଦୁଇ ଆମର ଏକ, ଆମେ ହେଉଛୁ ଏକ।
ମୁଁ ଯେବେ ବିବାହ ହେଲି, ସେଇଦିନ ମୋ ବୋଉ ଚାବି ଦେଇଦେଲା ବୋଉ, କହିଲା ତୁ ନେଇକି ତୋ ଘର ଚଳା, ମୋର କିଛି ଦରକାର ନାହିଁ। ତାପରେ ଆପଣ ବିଶ୍ୱାସ କରିବେନି, ମୋର ଅଛନ୍ତି ଏ ଟିଭି ମାଧ୍ୟମରେ ମୁଁ କହୁଛି, ମୋର 95 93 ମସିହାରେ ବିବାହ ହେଲା, ମୋ ସାନ ଭାଇର 95 ମସିହାରେ ହେଲା। ମୋ ସାମ୍ନାରେ କିଏ ଆସିନାହାନ୍ତି, ଠିଆ ହେଇ କଥାବାର୍ତ୍ତା କରିବେନି, ମାନେ ମୋ ତା ୱାଇଫ୍। ଆଉ ଏତେ ସଂସ୍କାର, ସବୁଦିନ 2 ଦିନରେ ଥରେ ସେ ଯିବେ ସାଙ୍ଗ ହେଇକି ସପିଂ କରିବାକୁ। କିଏ କ'ଣ କିଣିଲା କାହାର କିଛି ନାହିଁ। କେବେ ମୋ ୱାଇଫ୍ କହିନି ସେ ଇଏ କିଣିଦେଲା।
ଆପଣ ଯେମିତି କହିଲେ, ମୋ ସ୍ତ୍ରୀ ଯେତେବେଳେ ମୋର ବୋହୂ ଆସିଲା, ମୋ ସ୍ତ୍ରୀ ସାଙ୍ଗେ ସାଙ୍ଗେ ଚାବିକାଠି ଧରେଇଦେଲେ।
ସିଏ କିଣିଦେଲା। ଧରେଇଦେଲେ।
ଆପଣଙ୍କ ମା ବି ସେଇଆ କରିଥିଲେ କି?
ସେଇଆ କରିଥିଲେ। ମୋ ମା ଚାବି କାଠି ଧରେଇଲା, ମୋ ନିଜ ବୋଉ ମଦର ଯିଏ ଚାବି କାଠି ଦେଲେ, ତୋ ଘରକୁ ତୁ ସମ୍ଭାଳ।
ସେଇ ଜିନିଷଟା ସେ ଶିଖିଲେ।
ଶିଖିଲେ ସିଏ।
ତାପରେ ନିଜ ବୋଉ ପାଖରେ ଆପ୍ଲାଏ କଲେ।
ତାପରେ ଏଇନା ମୋ ପରିବାର ଯେଉଁ ଆଉଛନ୍ତି, ମୋ ମା ମରିଗଲାଣି, ସମସ୍ତେ କହୁଛନ୍ତି ସିନା ରମଜାନ ବାବୁର ମା ମରିଗଲା, ବର୍ତ୍ତମାନ ତାଙ୍କ ୱାଇଫ୍ ହେଉଛି ଆମର ମା।
ଏବେ ପଇସା କାହା ପାଖରେ ଅଭାବ ନାହିଁ, କିନ୍ତୁ ଘରେ ଶାନ୍ତି ନାହିଁ।
ଯେମିତି ଝିଅଟିଏ ଘରକୁ ଆସିଲେ, ତାକୁ ବୋହୂଟିଏ ଆସିଲେ ତାକୁ ଝିଅ ରକମ ଭାବିବା ଦରକାର। ଯେମିତି ବନସ୍ତରେ ସେ ବୁଲୁଥାଏ, ବାପା ମା ଘରେ ବୁଲୁଥାଏ, କିନ୍ତୁ ଏଠି ଆସିଲେ ତାମ ଆକଟ, କିନ୍ତୁ ସେ ଆକଟଟା ଆଦୌ କରିବା ଦରକାର ନାହିଁ। ମୋର ବି ଗୋଟିଏ ପୁଅ, କିନ୍ତୁ ମୁଁ ମୋର ଭାଇମାନଙ୍କର ପୁଅକୁ ଝିଅକୁ ବାହାଘର କରିଛି। ମୋର ଯେତେବେଳେ ବୋହୂ ଆସିଲା, ମୋର ମିସେସ୍ ତାକୁ କହିଦେଲା, ତୁ ଆଜିଠୁ ମୋର ଝିଅ, କୌଣସି ପ୍ରକାର ଆକଟ ନାହିଁ, ତୁ ଯେତେବେଳେ ଉଠିବା କଥା ତୁ ଯେମିତି ତୋ ବାପ ଘରେ ଥିଲୁ ତୁ ସେମିତି ରହିବୁ। ତେଣୁକରି ବର୍ତ୍ତମାନ ମୁଁ ବି ରିସେଣ୍ଟଲି ପାଇଲି, ବର୍ତ୍ତମାନ India is the second loneliness country। ମାନେ ଅନେକ ଲୋକ ଯେହେତୁ ଏକକ ପରିବାର ରହିଲେ, ପିଲା ଛୁଆ କରୁନାହାନ୍ତି, 1ରୁ 2 କରୁନାହାନ୍ତି, ଲିଭିଂ ରିଲେସନ୍ ରହୁଛନ୍ତି, ସେମାନେ କୌଣସି ଜାଗାକୁ ଯାଉନାହାନ୍ତି। ଝିଅ ଘର ଆସି ପୁଅ ଘର ଯେତେବେଳେ ପଚାରୁଛି ଆପଣଙ୍କର ଡଷ୍ଟବିନ୍ ବକ୍ସ ଅଛି କି, ଦେ ଥିଙ୍କ ଶାଶୁ ଶ୍ୱଶୁରଙ୍କୁ ଡଷ୍ଟବିନ୍।
ଆପଣଙ୍କ ଘରେ ଆପଣ ଡିସିସନ୍ ନେଉଥିଲେ, ପୁଅ ବାହା ହେଲା, ବୋହୂ ଆସିଲା, ତା ପରର ନିଷ୍ପତ୍ତିଟା ଆପଣ ନିଅନ୍ତି ନା ପୁଅ ବୋହୂ ଉପରେ ଛାଡ଼ନ୍ତି?
ନାଇଁ, ପୁଅ ବୋହୂ ନେଉଛନ୍ତି, ଆମେ ଘର ଡିସିସନ୍ ନାହିଁ। ପୁଅ ବୋହୂ ବାହାଘର କରିସାରିଲା ପରେ ସେମାନେ।
କିନ୍ତୁ ବହୁତ ପରିବାର ଆପଣ ଦେଖିଛନ୍ତି ନା ନାଇଁ, ମାନେ ମୁଁ ଡିସିସନ୍ ନେଉଥିଲି, ମାନେ ମୁଁ ଘରର ମୁରବୀ, ମୁଁ ହିଁ ଡିସିସନ୍ ନେବି।
ନା, ଆମ ଘରେ ସେଇଟା ନାହିଁ। ଆମର ପୁଅ
ନା, ଆପଣ ଏଇ ଜିନିଷ ଦେଖିଛନ୍ତି ନା ନାଇଁ?
ହଁ।
ଏଇ ଜିନିଷଟା ହୁଏ।
ହଁ, କିନ୍ତୁ ଆମ ଘରେ ସେଇଟା ନାହିଁ। ଆମର ପୁଅ ବୋହୂ ଯାହା କହିବେ ସେଇଟା ହେଉଛି ଡିସିସନ୍।
ଆଜ୍ଞା, ଦିନକୁ ଦିନ ବୃଦ୍ଧା ଆଶ୍ରମରେ ବୟସ୍କ ଲୋକଙ୍କ ସଂଖ୍ୟା ବଢ଼ି ଚାଲିଛି, ବୃଦ୍ଧା ଆଶ୍ରମ ସଂଖ୍ୟା ବି ବଢ଼ି ଚାଲିଛି। ଇଏ ବୃଦ୍ଧା ଆଶ୍ରମ ସଂଖ୍ୟା ବଢ଼ୁଛି କ'ଣ ପାଇଁ? କାରଣ କ'ଣ ଆପଣଙ୍କୁ ଲାଗୁଛି?
ଏଥିପାଇଁକା ମୁଁ ସରକାରଙ୍କୁ ହିଁ ଦାୟୀ କରୁଛି, କାରଣ ମୋର ପୁଅ ଝିଅ ଯୋଡ଼ି ଯାକ ଦୁଇଟା ଯାକ ଆବ୍ରଡ଼ରେ ଏଷ୍ଟାବ୍ଲିଶ ହେଇଗଲେ। ବର୍ତ୍ତମାନ ମୋର ଅବସ୍ଥା କ'ଣ? ମୁଁ ବୃଦ୍ଧାଶ୍ରମକୁ ଯିବି ନା ନାହିଁ?
ଇଏ ଗୋଟେ ଇଏ ଗୋଟେ ଚିନ୍ତାର କଥା।
ଆପଣ କୁହନ୍ତୁ। ସେମାନେ ସେଠି ଯଦି ଏଷ୍ଟାବ୍ଲିଶ ହେଇଗଲେ, ସେଥିପାଇଁକା ସେମାନଙ୍କ ଦୋଷ ନୁହଁ।
ଆଜ୍ଞା, ପିଲାଙ୍କୁ କ'ଣ ପାଠ ପଢ଼େଇବା ଭୁଲ?
ନାଇଁ, ପାଠ ପଢ଼ିବା ଠିକ୍ ଅଛି। ସେଥିପାଇଁକା ସରକାର ଦାୟୀ ରହିଲେ, ତାଙ୍କୁ ଉପଯୁକ୍ତ ନିଯୁକ୍ତି ଦେଇପାରିଲେନି, ସେଥିପାଇଁ ସେମାନେ ବାହାରକୁ ପଳେଇଲେ।
ଏଇ ଜିନିଷ ମୁଁ ବୁଝିପାରିଲି। ଯଦି ତାଙ୍କୁ ଇଣ୍ଡିଆରେ ଉପଯୁକ୍ତ ନିଯୁକ୍ତି ମିଳିଯାଇଥାନ୍ତା, ହୁଏତ ସେମାନେ ବାହାରକୁ ଯାଇନଥାନ୍ତେ କି ଆଜି ଏ ବାପା କଥା କଥାରେ କାନ୍ଦି ପକଉନଥାନ୍ତେ।
କାହିଁ ବାହାରକୁ
ବୋହୂ ଆସିଲା ପରେ ପୁଅ ବଦଳିଗଲା, ବାପା ମାଙ୍କୁ ପଚାରିଲାନି।
ଗୋଟିଏ କଥା ହେଉଛି, ଘରେ ଯଦି ବିଧବା ଝିଅ ରହିଲା କିମ୍ବା ଅବିବାହିତ ଝିଅ ରହିଲା, ତାହେଲେ ଶାଶୁ ବୋହୂ ମଧ୍ୟରେ ପଡ଼ିବ ନାହିଁ, ସେ ପକେଇ ଦେବେନି ଆଦୌ।
କାହିଁକି?
କାହିଁକି ଦେବେନି? ଆ ଝିଅ କଥାରେ ପ୍ରଭାବିତ ହେବ ଶାଶୁ। ତେଣୁ ସିଏ ବୋହୂକୁ ବିଭିନ୍ନ କାର୍ଯ୍ୟରେ ସହଜ ନ କରି ଅସହଯୋଗ କରିବ, ନିଜେ ଟିକେ ଟିକେ କଥାରେ ତାକୁ ପ୍ରତିରୋଧ କରିବ। ତେଣୁ ଏଇଟା ହେବା କଥା ନୁହେଁ।
ଆଜ୍ଞା, ଏତେ ଶାଶୁ ଶ୍ୱଶୁର ବୋହୂ ଏମାନଙ୍କ ବିଷୟରେ କଥା ହଉଛେ, ଟିକେ ଏକ୍ଜାମ୍ପଲ୍ ଦେଖିଦେବା। ମାନେ ଏକ୍ଜାମ୍ପଲ୍ ମାନେ କ'ଣ କହିଲେ, ଶାଶୁ ଶ୍ୱଶୁର ବୋହୂ ଏବେ ଗୋଟିଏ ଜାଗାରେ ଅଛନ୍ତି। ଆପଣ ଖାଲି ଶାଶୁଙ୍କ ମତ ଶୁଣୁଥିଲେ, ଶ୍ୱଶୁରଙ୍କ କଥା ଶୁଣୁଥିଲେ, ଏବେ ବୋହୂ ବି ଆସିକି ପହଞ୍ଚିଗଲେଣି। ଭାଇ, ଏପଟୁ ଟିକେ କ୍ୟାମେରା ବୁଲେଇ ଦିଅନ୍ତୁ। ପୁରା ଦେଖନ୍ତୁ, ଲାଇନ୍ ହେଇକି ଛିଡ଼ା ହେଇଛନ୍ତି ଶ୍ୱଶୁର, ବୋହୂ, ଶାଶୁ। ଇଏ ଫୁଲ ତୋଡ଼ା କ'ଣ ପାଇଁ?
ଆଜି ବାପାଙ୍କର ଜନ୍ମଦିନ ତ ସେଥିପାଇଁ।
ଆଚ୍ଛା, ଶ୍ୱଶୁରଙ୍କର ଆଜି ଜନ୍ମଦିନ ବୋଲି ବୋହୂ ଫୁଲ ତୋଡ଼ା ଦେଇକି ସ୍ୱାଗତ କରିବା। ହଉ, ତାହେଲେ ଦେଇ ଦିଅନ୍ତୁ, ଆଉ ଡେରି କାହିଁ କରୁଛନ୍ତି? Happy birthday to you, happy birthday to you. ଆଜ୍ଞା, ସତ କଥା କହିବେ, ବୋହୂ ନା ଝିଅ?
ମୋର ଝିଅ ନଥିଲା। ବୋହୂ ଯେତେବେଳେ ପ୍ରଥମେ ବେଦୀ ଦିନ ହେଲା ବୋହୂ, ତାପରେ ହେଇଗଲା ଝିଅ। ବେଦୀରେ ହିଁ ବୋହୂ ଥିଲା।
ଘରକୁ ପାଦ ଦେଲା ପରେ ଝିଅ ଆସିଲା ଘରକୁ।
ଝିଅ ହେଇଗଲା, ଝିଅ ତ ନାହିଁ, ତେଣୁ ଝିଅ।
ସତ କହିବେ, ଶ୍ୱଶୁର ଯାହା କହିଲେ ଏକମତ ନା ଇଏ ଖାଲି କଥାରେ?
ନାଇଁ, ସତରେ ପୁରା ମାନେ ମୋର ଡାଡି ମମିଙ୍କ ପରି ଇଏ ପୁରା ବାପା ମାମା ଭଳିଆ ପୁରା ରଖିଛନ୍ତି ମୋତେ। ମାନେ ବାହାଘର ପରେ ପ୍ରଥମ ଥର ଆସିଛି, କିନ୍ତୁ ପୁରା ମାମା ମାନେ ଏତେ କେୟାର ନିଅନ୍ତି, ମୋତେ ଲାଗେ ମୋ ନିଜ ଘର ପୁରା, ମାନେ ମୋ ମମି ଡାଡିଙ୍କ।
ଜୋରେ ଟିକେ କୁହନ୍ତୁ, ସମସ୍ତେ ଶୁଣିବା ଦରକାର, ଆଉ ଇଏ ଖବର ସମସ୍ତଙ୍କ କାନରେ ପଡ଼ିବା ଦରକାର।
ତ ସେ ମାନେ ମମି ଡାଡିଙ୍କ
ମାନେ ଯେମିତିକି କହିଲେ ମା ବାପାଙ୍କ ଭଳିଆ ମୋତେ ରଖୁଛନ୍ତି, ବାପା ମାଙ୍କ ଭଳିଆ, ମାନେ କ'ଣ ମା ବାପାଙ୍କ ଭଳିଆ କ'ଣ କରୁଛନ୍ତି?
ମାନେ
ଘରେ ଯଦି ଆପଣ 9ଟାରେ ଉଠୁଥିଲେ, ଶାଶୁ ଘରେ 9ଟାରେ ଉଠୁଛନ୍ତି?
ଶାଶୁ ଘରେ 8ଟାରେ ଥରେ ଥରେ ନିଦ ଭାଙ୍ଗୁଛି, କିନ୍ତୁ ମାମା ମତେ କେବେ
ନା ଯଦି ଗୋଟେ ଦିନ ଲେଟ୍ ହେଇଗଲା, ଟିକେ ଇଚ୍ଛା ହଉଛି ଶୋଇବା ପାଇଁ?
ନାଇଁ, ମାମା ମାନେ କେବେ ମତେ ଉଠାନ୍ତିନି, ମୁଁ ନିଜେ ଉଠେ। ଆଉ ତାପରେ ଏମିତି ହେଇଯାଏ କି ଥରେ ଥରେ ସେ ଚା ବନେଇକି ବି ରଖିଦିଅନ୍ତି। ଆଉ ଆଜି ମୁଁ ଜଲ୍ଦି ଉଠିଛି ତ ମୁଁ ତାଙ୍କ ପାଇଁ ଚା ବନେଇ ଦେଇଛି। ତାପରେ ଆଉ ମୋତେ ଯାହା ବି ପସନ୍ଦ ନା, ମାମା କହନ୍ତି କି ହଁ ଏଇଟା ଖାଇବୁ, ସେଇଟା ଖାଇବୁ। ଆଉ ପୁରା ମାନେ ମୋ ମମି ଯେମିତି ମୋତେ
ରଖିଥିଲେ ସେମିତି ପୁରା ରଖିଛନ୍ତି। ଆଚ୍ଛା, ଏମିତି ଶାଶୁ କୋଉଠି ମିଳିବେ? ଆଉ ଅଛନ୍ତି?
ଅଛନ୍ତି,
ଅଛନ୍ତି ଆଉ ସେଠି ନାଇଁ, ଗୋଟିଏ ପିସ୍?
ସେମିତି ନା, ମାଇଣ୍ଡଟାକୁ ସେଇ ଅନୁସାରେ ସେଟଅପ୍ ଯଦି କରିବେ ଆପଣ ସେମିତି ବି ହେଇପାରିବେ। ପିଲାମାନଙ୍କ ସହିତ ଆପଣଙ୍କର ମାଇଣ୍ଡଟା ମାନେ ଠିକ୍ ସେ ସେଟଲ୍ ହେବା ଦରକାର। ସେମାନେ ଯାହା ଚିନ୍ତା କରୁଛନ୍ତି, ଆମେ ସେ ତାଙ୍କର ଚିନ୍ତାଧାରାକୁ ନେଇକିରି ଆମେ ଯଦି ନିଜେ ସେଇ ଅନୁସାରେ ଚେଞ୍ଜ ହେଇପାରିବା, ତାହେଲେ ନିଜେ ଦୁଇ ଜଣଙ୍କ ଭିତରେ।
ବଢ଼ିଆ କଥା ମ୍ୟାଡ଼ାମ କହିଲେ, ଯେମିତି ସବୁ ଜିନିଷ ଅପଡେଟ୍ ହଉଛି, ଆମେ ମାନେ ବି ଅପଡେଟ୍ ହବା ଦରକାର।
ଅପଡେଟ୍ ହଉଛି,
ହେଲେ ଆଜିକାଲି ସମସ୍ତେ ଯଦି କହୁଛନ୍ତି ଆମେ ମା ଭଳିଆ ଟ୍ରିଟମେଣ୍ଟ ଦେବୁ, ତାହେଲେ ଶାଶୁ ବୋହୂ କଳି କାହିଁକି ହେଉଛନ୍ତି? ଶାଶୁ ବୋହୂ ବାଡ଼ିଆ ପିଟା କାହିଁକି ହେଉଛନ୍ତି? ଥାନା କୋର୍ଟ କଚେରୀ ପର୍ଯ୍ୟନ୍ତ କଥା କାହିଁକି ଯାଉଛି?
ବୁଝୁନାହାନ୍ତି ସେମାନେ। ଆଉ ମାନେ ଶାଶୁ ବୋହୂ ପରସ୍ପରକୁ ବୁଝୁନାହାନ୍ତି।
କିଏ ବୁଝୁନି କାହାକୁ? ଶାଶୁ ବୋହୂ ପରସ୍ପର କେହି କାହାକୁ ବୁଝୁନାହାନ୍ତି
ନା, ସେଇପାଇଁ ସେମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଉଛି, ଆଉ ସେମାନେ କୋର୍ଟ ଯାଉଛନ୍ତି। ଆଉ
କି ହସ ଏ ବୋଉ!
ନାଇଁ, ସେ କଥା ନାହିଁ ଯେ ଶୁଣୁନାହାନ୍ତି ପିଲାମାନେ।
ପିଲାମାନେ ଶୁଣୁନାହାନ୍ତି,
ଶୁଣୁନାହାନ୍ତି। ଶାଶୁ ଶ୍ୱଶୁର କ'ଣ କରିବେ? କିନ୍ତୁ ପିଲାମାନେ ଶୁଣୁନାହାନ୍ତି। ପିଲାମାନେ ତାଙ୍କ ବାଟରେ, ଆମେ ଆମ ବାଟରେ।
ଆପଣଙ୍କର କେତୋଟି ପିଲା?
ଗୋଟେ ପୁଅ ଗୋଟେ ଝିଅ।
ଗୋଟେ ପୁଅ ଗୋଟେ ଝିଅ। ପୁଅ ବାହା ହେଲେଣି?
ନା।
ବାହା ହେଇନାହାନ୍ତି। ଆଚ୍ଛା, ବୋହୂ ଆସିବ?
ଆଜ୍ଞା।
ତାପରେ ଟେନସନ ବଢିବ।
ଟେନସନ
ଟେନସନ ବଢିବ। ହଁ, ମାରିଦେଲେ।
ଶାଶୁ ଯଦି ବୋହୂ ହବ ତାହେଲେ ବୋହୂ ଠିକ ଚଳିବ। ମାନେ ବୋହୂ ଶୋଇବ ଯଦି ଶାଶୁ ନ ଡାକିବ, ପୁରା ସ୍ୱାଧୀନତା ଦେବ, ତାହେଲେ ଘର ଠିକ ସୁରୁଖୁରୁରେ ଚଳିବ। ଆଉ ଶାଶୁ ହେଲେ କେବେ ଘର ସୁରୁଖୁରୁରେ ଚଳିବନି।
ବୋହୂମାନେ ଉଠିବେ କି?
ଆଗ ଶାଶୁକୁ ଚେଞ୍ଜ ହବାକୁ ପଡିବ।
ଶାଶୁ ବା ଯଦି ଭାବିବ ମୁଁ ବୋହୂ ହେଇଗଲି, ମୁଁ ସକାଳୁ ଉଠି ସବୁ କର୍ମ କରିବି, ତାହେଲେ ବୋହୂ 8ଟା ବେଳେ ଉଠିଲେ ଶାଶୁ ଯଦି ପାଟି ଖୋଲିବନି, ତାହେଲେ ସୁଖର ପରିବାର ଚଳିବ। ଆଉ ଯେ ଶାଶୁ କହିବ ତୁ ଉଠିବୁ ମୁଁ ଶୋଇବି, ସେଇଟା କେବେ ଘର ଚଳିବ ନାହିଁ।
ଶାଶୁ ବୋହୂ ଭିତରେ ପୁଅଟିର ରୋଲ କ'ଣ ଥାଏ?
ପୁଅ ଦୁଇ ପଟେ ରହିବ, ସ୍ତ୍ରୀକି ବି ଟାଇମ୍ ଦେବ, ବୋହୂ କଥା ମା କଥା ବି ଶୁଣିବ। ଲାଇଫ୍ ମିନ୍ସ ଆଡ଼ଜଷ୍ଟମେଣ୍ଟ। ବୋହୂକୁ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ, ଶାଶୁକୁ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଡ଼ଜଷ୍ଟ କଲେ ବାଲାନ୍ସ ରହିବ। ଆଉ ବୋହୂ ଯଦି ଆଡ଼ଜଷ୍ଟ କରିବନି, ଶାଶୁ କହିଦେଲେ ସେ ରାଗିଲା, ତେବେ କଥାଟା ବଢ଼ିବ ନା।
ଯେ ଆଜିକାଲି ଯେମିତି ମା କହିଲେନି, ବୃଦ୍ଧାଶ୍ରମ ସଂଖ୍ୟା ବଢ଼ି ଯାଉଛି, ଆଉ ବାପା ମା ମାନେ ଆଉ ଘରେ କ'ଣ ରହିବେ, ବୃଦ୍ଧାଶ୍ରମରେ ଯାଇକି ରହୁଛନ୍ତି। କାହିଁକି ହଉଛି ଏମିତି?
बहुत बहुत घर ऐसा है, बहुत अच्छे से भी रहते हैं, कुछ ऐसा है नहीं।
ଆମେ ଯୋଉ ଘରେ ଅସୁବିଧା ହଉଛି ସେଇ ଘର କଥା କହୁଛୁ।
जो घर में असुविधा होता है मुरब्बी के लिए होता है।
ମୁରବୀ
पहले मुंह दे देते हैं बहू और बेटा को, जाओ घूमो, ऐसा करो वैसा करो, इसलिए उनके घर में अशांति।
ନା ନା, ତାହେଲେ କ'ଣ ବୋହୂ ବେଟାକୁ ବୁଲିବା ପାଇଁ ଛାଡ଼ିବାନି?
घूमना चाहिए, लेकिन उनके भी साथ में जाना चाहिए। वो अकेला छोड़ देते हैं ना।
ଆଚ୍ଛା, ପୁଅ ବୋହୂ ବୁଲିବାକୁ ଯିବେ, ଶାଶୁ ଶ୍ୱଶୁର ତାଙ୍କ ସାଙ୍ଗରେ ବୁଲିବାକୁ ଯିବେ?
हाँ, घूमना चाहिए ना। जब बेटा जन्म किया है तो बेटा के साथ नहीं घूमेंगे?
କେମିତି? ଯଦି ପୁଅ ବୋହୂ ବୁଲିବାକୁ ଯାଉଛନ୍ତି, ତାଙ୍କ ସହିତ ଶାଶୁ ଶ୍ୱଶୁର ଗଲେ ଆଉ ତାଙ୍କର ପ୍ରାଇଭେସି ରହିଲା କ'ଣ?
नहीं ना, उनके भी जाना चाहिए, उनको एक टाइम में छोड़ना चाहिए, इनके एक टाइम में जाना चाहिए, तो घर में अच्छा रहेगा। वो बोलेंगे मैं शादी होकर आई हूँ, मैं खाली घूमूंगी मेरे शौहर के साथ, पर बूढ़ी है ना, उनको भी तो कहना चाहिए ना, वो भी तो माँ है ना, माँ जन्म की है ना बेटा को, उसका शौक नहीं है क्या?
ଆଉ ଆମେ ଯଦି ତାକୁ ଜାବିକି ଧରିଦେବା ଯେ ଏଠି ଛାଡ଼ ନା, ସେଠି ଛାଡ଼ ନା, ଏଠିକି ଯାଆନା, ସେଠିକି ଯାଆନା, ଏମିତି କଲେ ତାଙ୍କ ମନଟା ଭାଙ୍ଗିଯାଏ। ସେଇଥିପାଇଁ ତାକୁ ସବୁବେଳେ ଖୋଲା ଆକାଶରେ ତାକୁ
ସେମାନେ ସବୁବେଳେ ଖୋଜନ୍ତି ଏମାନଙ୍କଠୁ କେମିତି ଦୂରେଇକି ରହିବୁ।
ନାଇଁ ନାଇଁ, ଏଇଟା ଠିକ ନୁହଁ। ଦୂରେଇ ରହିଲା ମାନେ କ'ଣ, ତାଙ୍କ ମନରେ ଦୁଃଖ ଆସିଯିବ, ଶାଶୁ ଶ୍ୱଶୁର ମନ ବି ଦୁଃଖ ଆସିଯିବ।
ଆଉ ଗୋଟେ କଥା ହେଉଛି, ଶାଶୁ ଶ୍ୱଶୁର ଶୁଣନ୍ତୁ, ବୋହୂ ସାଙ୍ଗେ ଆଡ଼ଜଷ୍ଟ ହେବେ ଆପଣ, ସେମାନେ ବୋହୂ ପୁଅ କେବେ ତମ ସାଙ୍ଗେ ଆଡ଼ଜଷ୍ଟ ହେବେନି। ତେଣୁ ଶାଶୁ ଶ୍ୱଶୁର ଯଦି ପୁଅ ବୋହୂଙ୍କ ସାଙ୍ଗରେ ଆଡ଼ଜଷ୍ଟ ହେବେ,
ଆଉ ବୋହୂକୁ ମୁଁ ଯେତେବେଳେ ଯେଉଁଦିନ ବାହାଘର କରିଥିଲି, ମୋର ଗୋଟେ ଝିଅ ବୋଲି ତୁ କହିକି ତାକୁ ଆଣିଥିଲି ଘରକୁ, ତେଣୁ ସେ ଝିଅ ଭଳି ଅଛି।
ତାହେଲେ ଆଜିକା ଶାଶୁ ଶ୍ୱଶୁରଙ୍କର କ'ଣ ଅସୁବିଧା ହଉଛି? ସେମାନେ କାହିଁକି ପୁଅ ବୋହୂ ସହିତ ମିଶିକି ରହିପାରୁନାହାନ୍ତି?
ନାଇଁ, ସେଇଟା ପୁଅ ବୋହୂଙ୍କ ଉପରେ ନିର୍ଭର କରୁଛି। ବୋହୂ ମାନେ ପିଓରଲି ନିର୍ଭର କରେ ଶ୍ୱଶୁର ଶାଶୁ ଉପରେ। ଶାଶୁ ଯଦି ବୋହୂକୁ ଠିକ ଭାବେ ଭଲ ଭାବେ ଦେଖୁଥିବ, ତା ନିଜ ମାର ସ୍ନେହ ତାକୁ ପ୍ରଦାନ କରୁଥିବ, ତେଣୁ ସେ ନିଶ୍ଚୟ ଆଦରିକି ରହିବ।
ଆଜ୍ଞା, ସମସ୍ୟା ତ ସବୁ ଶୁଣୁଛନ୍ତି।
ଆଜ୍ଞା।
ସମସ୍ୟା ସବୁ ବହୁତ ହେଇଗଲା। ଏବେ ସମାଧାନ କ'ଣ ହବ ଟିକେ କହିଲେ?
ସମାଧାନ ଆମ ହାତରେ ଅଛି, ଶାଶୁ ଶ୍ୱଶୁରଙ୍କ ହାତରେ ସମାଧାନ ଅଛି। ଯେ ଶାଶୁ ଶ୍ୱଶୁର ଯେମିତି ଚଳେଇବେ ଘରଟା ସେମିତି ଚଳେଇବ।
ସ୍ୱାର୍ଥପରତାଟା ପାଇଁ କେବଳ ସଂସାରଟା ଭାଙ୍ଗି ଯାଉଛି। ଭାଇ ଭାଇ ଭିତରେ ଇଏ ହେଇଗଲା, ତାପରେ ଶେଷକୁ ଆସିଗଲା କୋଉଠି ନା ପରିବାରକୁ ପଳେଇ ଆସିଲା, ବାପ ମା ପୁଅ ଭିତରେ ହେଇଗଲା।
ଆର ମୂଳ କଥା ହେଉଛି ଆମେ ଝୁମୁ ଅପାକୁ ଟିକେ ମନେ ପକେଇବା, ଅମଡ଼ା ବାଟ ଫିଲ୍ମ କଥାଟା। ସେଇଟା ଯଦି ମନେ ପକେଇବା, ସେ ମାନେ କେମିତି ମାନେ ଝିଅଟା ଯାଉଛି ଶାଶୁ ଘରକୁ କି ମନୋଭାବ ନେଇକି ଯାଉଛି ସେଇଟା ଦେଖେଇବ। ଦେଖେଇଲେ ପରେ ସେ ଜାଣିବ ଜୀବନ ଯମୁନାରେ ଜୁଆର ଉଠରେ ଯୋଉ କହିଥିଲା ସେଇଟା ମାନେ ଆଖିରୁ ଲୁହ ପଳେଇ ଆସୁଛି ସେ ଜମାନା।
ଆଜ୍ଞା, ଏବେ ଗୋଟେ ଫିଲ୍ମ ରିଲିଜ ହେଇଥିଲା ମୁରବୀ, ଆପଣ ଦେଖିଛନ୍ତି? ମୁରବୀ ଫିଲ୍ମ ଦେଖିଛନ୍ତି?
ଫିଲ୍ମ ମୁଁ ଦେଖିଛି।
ମ୍ୟାଡାମ, ମୁରବୀ ଫିଲ୍ମ ଦେଖିଛନ୍ତି?
ବହୁତ ବଢିଆ ମୁରବୀ ଫିଲ୍ମ, ଏତେ ଇମୋସନାଲ ଥିଲା, ମୁଁ କେବେ ବି କାନ୍ଦେନି। ଲାଷ୍ଟରେ ଯେତେବେଳେ ବାପା ଝିଅଙ୍କ
ଆମେ ମୁରବୀ ଫିଲ୍ମରୁ କ'ଣ ଶିଖିଲେ ମ୍ୟାଡାମ?
ମୁରବୀ ଫିଲ୍ମରେ ବହୁତ ଶିଖିବାର ଅଛି, ଯିଏ ଦେଖିନାହାନ୍ତି ଯାଆନ୍ତୁ ଶିଖିବେ, ଦେଖିବେ। ଏତିକି ମୁଁ ବାର୍ତ୍ତା ଦେବି ଯେ ନିଜେ ସମସ୍ତେ ପରସ୍ପର ସହିତ ପରିପୂରକ ହେଇକି ରହିଲେ, ବୁଝିବା, ପରିପୂରକ
ପରସ୍ପରକୁ ବୁଝନ୍ତୁ,
ନିଜକୁ ଅପଡେଟ୍ କରନ୍ତୁ, ନିଜକୁ ଅପଡେଟ୍ କରନ୍ତୁ, ସବୁବେଳେ ଚ୍ୟାନେଲ ଚେଞ୍ଜ କରନ୍ତୁ।
ଆଜ୍ଞା, ଏତେ ଜିନିଷ ଆପଣ ଶୁଣିଲେ, ଆପଣ ଗୋଟେ
ମୁଁ ଗୋଟେ ଆଗ ପ୍ରଶ୍ନ ପଚାରିବି। ପ୍ରଶ୍ନ ହେଉଛି, ଆପଣଙ୍କୁ ମୁଁ ସୁନା ବୋହୂ ଡାକୁଛି, ହେଲା? ସୁନା ଆଗ ସୁନା ବୋହୂ କୁହ, ମୋ ନିଶଟା କେମିତି ଲାଗୁଛି?
ନିଶଟା ପୁରା ଅଲଗା ପ୍ରକାର ଲାଗୁଛି।
ଓକେ, ଏବେ your questions.
ଆଗ ନିଜର ଟିକେ ପ୍ରଶଂସା ହେଲା, ତାପରେ ଟପିକ ଉପରକୁ ଆସିବା। ଆଜ୍ଞା, କିଛି ପଚାରିବିନି।
ପ୍ରଶ୍ନ
ଆପଣ ଏତେ ଜିନିଷ ଶୁଣୁଥିଲେ ଏଠି ଧୀରେ ଧୀରେ ବସିକି, ଘରେ ଅଶାନ୍ତି ହେଉଛି, କଳି ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି, ବାପା ମା ବୃଦ୍ଧା ଆଶ୍ରମରେ ରହିଲେଣି, ପୁଅ ବୋହୂ ଅଲଗା ରହିଲେଣି, ଜେଜେ ଜେଜେମାଙ୍କ ସୁଖ ନାତି ନାତୁଣୀ ପାଉନାହାନ୍ତି, ସ୍ନେହ ପାଉନାହାନ୍ତି, ଏସବୁ ସମସ୍ୟାର ସମାଧାନର ବାଟ ଟିକେ କହୁନାହାନ୍ତି, କେମିତି ସୁନାର ସଂସାର ହେଇପାରିବ?
ଏ ସମସ୍ୟାର ସମାଧାନ ହେଇପାରିବ ନାହିଁ। ଆଉ ସବୁବେଳେ ଆପଣ ଦେଖିବେ ସମାଧାନ ତା ଭିତରେ ଚାଲିଛି। ଦୁଇଟା ଜିନିଷ କହିବି, ଆମେ ସମସ୍ତେ ଭାବୁଛନ୍ତି ଭଲ ମନ୍ଦ ଭିତରେ ଲଢ଼େଇ ଚାଲୁଛି, ସେ ସକାଶେ ପ୍ରୋବ୍ଲେମ୍ ହେଉଛି। ମନେ ରଖିବେ, କେବେ ହେଲେ ଭଲ ମନ୍ଦ ଭିତରେ ଲଢ଼େଇ ହେଇପାରିବନି, କାହିଁକିନା ଭଲ ମନ୍ଦରେ ସବୁବେଳେ ଭଲ ପ୍ରଥମରୁ ଜିତିବ। ସବୁବେଳେ ଦେଖିବେ ଭଲ ଆଉ ସ୍ୱାର୍ଥପରତା ଭିତରେ ଲଢ଼େଇ। ସୋ ଭଲ ସ୍ୱାର୍ଥପରତାର ଲଢ଼େଇଟା କେଉଁଠି? ନିଜ ଭିତରୁ ଆଗ ମୁଁ ଭଲ, ମୁଁ ସ୍ୱାର୍ଥପର, ସେଇଠୁ ପ୍ରକୃତରେ କଳି ଆରମ୍ଭ ହୁଏ। ଆଉ ଗୋଟେ ଜିନିଷ ହେଉଛି ପିଲାମାନଙ୍କର ବାପା ମାଆଙ୍କ ପ୍ରତି, ବାପା ମାଆଙ୍କର ପିଲାମାନଙ୍କ ପ୍ରତି ସବୁବେଳେ ବହୁତ ଏକ୍ସପେକ୍ଟେସନ୍ ଯେ ଏଇଆ କଲା, ଇଏ ମୋ ପାଇଁ ନ କଲା, ସେଇଥିରୁ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି।
ଆଜ୍ଞା, ବାପା ମା ଯେତେବେଳେ ପିଲା ଜନ୍ମ କରିଛନ୍ତି, ତାଙ୍କର ଏକ୍ସପେକ୍ଟେସନ ରହିବ, ମୁଁ ମୋ ଛୁଆକୁ ଜନ୍ମ କରିଛି ମାନେ ମୋ କଥା ମୋ ଛୁଆ ବୁଝିବ, ମୋ କଥା ବୁଝିବ, ସେ ମୋ କଥା ଶୁଣିବ।
ବୁଝିବ। ଆପଣ ଚଢ଼େଇ କ'ଣ କରେ? ଚଢ଼େଇ ହେଉଛି ଅଣ୍ଡା ଉଷ୍ମେଇବ, ଛୁଆ ଫୁଟେଇବ, ଛୁଆକୁ ଉଡ଼େଇ ଦେବ, ଛୁଆକୁ ବସାରେ ରଖିବ ନାହିଁ। ତେଣୁ ଏକ୍ସପେକ୍ଟେସନ୍ କରିବା ଭୁଲ। ବାବୁ, ତୁମେ ବୁଢ଼ାବୁଢ଼ୀ ହେଲ, ତୁମେ ଇଏ ବର୍ଣ୍ଣାଶ୍ରମକୁ ଯିବ, ପିଲାମାନେ ଯଦି ପାଖରେ ଅଛନ୍ତି ତୁମର ଦାୟିତ୍ୱ ନେଲେ ନେବେ, ନହେଲେ ସାହି ପଡ଼ିଶା ନେବେ। ଏଇଟା ବହୁତ ବଡ଼ କଥା ନୁହେଁ, ଏଇ ହଜାର ହଜାର ବର୍ଷ।
ଆଜ୍ଞା, ଆମର ତ ଚିନ୍ତାଧାରା ବାହା ହବ କ'ଣ ପାଇଁ ନା ପିଲା ଛୁଆ ଜନ୍ମ କରିବ, ପିଲା ଛୁଆ ବୃଦ୍ଧ କାଳେ ତମକୁ ସାହାରା ଦେବେ। ଆମର ତ ଚିନ୍ତାଧାରା ଏଇଟା।
ମୋର ଧାରଣା, ଏଇ ଚିନ୍ତାଧାରା ଯାହାକୁ ମିଳିଲା ମିଳିଲା ସିଏ ଖୁସି ହେବା ଦରକାର, ଯାହାକୁ ନ ମିଳିଲା ସିଏ ବି ଖୁସି ହେବା ଦରକାର। ଯାହା ହେଲେ ବି ଆମ ପାଖରେ ଲୋକ ଅଛନ୍ତି, ଏମିତି କମ୍ୟୁନିଟି ଆମର ଯେଉଁ ଭାରତ, ଆମର ତ ଆମେରିକା ନୁହଁ। ପାଖ ପଡ଼ିଶା ଆମର ବହୁତ ଆମର ସାହାଯ୍ୟକାରୀ ଲୋକ ପାଖରେ ଥିବେ। ଯେଉଁ ଆପଣ ଆମର ଗୋଟେ ଥିଲା ତିନୋଟି ପ୍ରଶ୍ନ, ଯେଉଁଥିରେ ଥିଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଯେଉଁ କାମଟା ତୁମ ହାତରେ ସେଇଟା ଇମ୍ପୋର୍ଟାଣ୍ଟ, ଯେଉଁ ଲୋକଟା ତୁମ ପାଖରେ ଅଛି ସିଏ ହେଉଛି ଇମ୍ପୋର୍ଟାଣ୍ଟ।
ସମସ୍ତେ କହୁଛନ୍ତି ଆମେ କେମିତି ପିଲା ଭଲ ଚାକିରି କରିବ, ଏଷ୍ଟାବ୍ଲିଶ ହେବ। ସେ ବାପାମାନେ ସେଇଥିପାଇଁ ପିଲାମାନେ ତାଙ୍କ ନୈତିକ ଶିକ୍ଷା ଅଭାବରୁ ପିଲାମାନେ ବାପା ମାଆଙ୍କୁ ଭୁଲି ଯାଉଛନ୍ତି। ଆମ ବାପା ତ ତା କର୍ମ କଲା, ଆମେ ଆମ କର୍ମ କରିବୁ, ଆଉ ସେଇଥିପାଇଁ ଆମେ
ବର୍ତ୍ତମାନ ଚାକିରି ଯେଉଁ କରୁଛନ୍ତି କି ପ୍ରତି ଘରେ ଘରେ ବୋହୂମାନେ ଚାକିରି କରୁଛନ୍ତି। ଚାକିରି କରିବା ଦ୍ୱାରା ସେମାନେ ଦୂରେଇ ଯାଉଛନ୍ତି।
ଆଉ ବୋହୂ ଚାକିରି କରିବେନି?
ବୋହୂ ଚାକିରି କରିବେ ମାନେ କ'ଣ? ଚାକିରି କରିକି ସେମାନେ ପରିବାରଠୁ ଦୂରେଇ ଯାଉ। ଯଦି ଚାକିରି କରି ସେମାନେ ଯଦି ପରିବାର ଯଦି ଯତ୍ନ ନିଅନ୍ତେ, ତାହେଲେ କିଛି ଅସୁବିଧା ହୁଅନ୍ତାନି।
ଆମ ଦି ବୋହୂ 12 ବର୍ଷ 15 ବର୍ଷର ବୋହୂ ହେଲେଣି, କିଛି ଅସୁବିଧା ନାହିଁ ଆମ ଝିଅ।
ତାହେଲେ ଆଜ୍ଞା ଯେମିତି ଆମର କହୁଛନ୍ତି ଯେ ଚାକିରି କରିବା ଦ୍ୱାରା
ସେ ସବୁ କଥା କିଛି ନାହିଁ, ସବୁ ନିଜ ଉପରେ ନିର୍ଭର, ସବୁ ନିଜ ଉପରେ ନିର୍ଭର। ଆଉ ଯୋଉ କଥା ଆପଣ ବାରମ୍ବାର ପଚାରୁଛନ୍ତି ଯେ ତୁମେ ବାପା ମାଆକୁ ଦେଖୁନ, ଏସବୁ କଥା, ପାଣିର ଧର୍ମ ଉପରୁ ତଳକୁ ଗଡ଼ିଯିବା, ତଳୁ ଉପରକୁ ଯାଏନି। ନିଜକୁ ନିଜେ ଇଏ ସବୁ ଜେଜ ଶ୍ୱଶୁର ମାନେ ଯେତେ ଏଠି ଆଜି ଇଣ୍ଟରଭ୍ୟୁ ଦେଲେ, ସମସ୍ତଙ୍କୁ ଛାତିରେ ହାତ ମାରି କୁହନ୍ତୁ ଯେ ସେ ତାଙ୍କ ବାପା ମାଆକୁ ସେତିକି ଦେଖିଛନ୍ତି ଯେତିକି ପୁଅ ଝିଅକୁ ଦେଖିଛନ୍ତି କି? ତେଣୁ ପୁଅ ଝିଅକୁ ସବୁବେଳେ ସମସ୍ତେ ପୁଅ ଝିଅକୁ ଅଧିକା ଦେଖନ୍ତି, ବାପା ମାଆକୁ କମ୍ ଦେଖନ୍ତି। ଯେ କୃଷି ପରିବାରରେ ଯିଏ ଆମର ମାନେ ଭାରତ କୃଷି ପ୍ରଧାନ ଦେଶ, ଯିଏ ଗାଁରେ ସେତେବେଳେ ରହୁଥିଲେ ଯୌଥ ପରିବାର, ସେମାନେ ମଧ୍ୟ ସେୟା କରୁଥିଲେ। ଏବେ ସେୟା ହେଉଛି, ଆଗକୁ ବି ସେୟା ହବ। ସମସ୍ତେ ଉପର ବାଲା
ଯେତିକି କର୍ମ କରିଥିବା ସେତିକି ଫଳର ଆଶା ରଖିବା।
କିଛି ଫଳର ଆଶା ରଖିବାନି, କର୍ମ କରିବା। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତେଣୁ
କର୍ମ କରି ଚାଲ,
ଆଶା ହିଁ ଦୁଃଖ। ତେଣୁ ଆମକୁ ଯାହା ମିଳିଲା ଆଭେଲେବୁଲ ରିସୋର୍ସରେ ଆମେ ନିଜକୁ ନିଜେ ସନ୍ତୁଷ୍ଟ ହେଇଗଲେ ସବୁ ସନ୍ତୁଷ୍ଟ।
ଜଏଣ୍ଟ ଫ୍ୟାମିଲି ଆଉ ମାଇକ୍ରୋ ଫ୍ୟାମିଲି ଡିଫରେନ୍ସ କ'ଣ ରହୁଛି? ଜଏଣ୍ଟ ଫ୍ୟାମିଲି ରହିଲେ ସମସ୍ତଙ୍କର ପ୍ରାଇଭେସି ନଷ୍ଟ ହେଇଯାଉଛି, ଇନକମ୍ ବଢ଼ି ଜାଣିଦେବେ ଅନ୍ୟମାନେ। ତେଣୁ ସିଙ୍ଗିଲ ରହିଲେ ଆମକୁ ସୁବିଧା, ସେଇଥିପାଇଁ ଜଏଣ୍ଟ ଫ୍ୟାମିଲି ଦୂରେଇ ଯାଉଛନ୍ତି।
ଦୂରେଇ ଯାଉଛନ୍ତି। ବଢ଼ିଆ କଥା ଆଜ୍ଞା। ଆଜ୍ଞା, ଇଏ ଆଲୋଚନା ଯେତେ କଲେ ବି ସମୟ କମ୍ ପଡ଼ିବ, କିନ୍ତୁ ଆଲୋଚନା ଥମିବନି, ଇଏ ଆଲୋଚନା ବଢ଼ି ବଢ଼ି ଚାଲିବ। ଆଜ୍ଞା ମାନେ ଯେଉଁ କଥା କହିଲେ ଆପଣମାନେ ଶୁଣିଲେ, ଆଉ ଯେଉଁମାନେ କାମରେ ଲଗେଇବେ ବହୁତ ଭଲ କଥା, ଯେଉଁମାନେ ନ ଲଗେଇବେ ଏମିତି ଅଶାନ୍ତିରେ ଘାଣ୍ଟି ହେବେ।
ନ୍ୟୁଜ୍ 18 ଆମର ଯେଉଁ ଓଡ଼ିଆ ଆସିଛି ଆମର ମଇଦାନରେ ଭାଉଜ, ଆମେ ଲାଫ୍ଟର କ୍ଲବ୍ ପରିବାର ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏଇଭଳିଆ ପ୍ରୋଗ୍ରାମ ଆମର ସବୁବେଳେ ଚାଲିଥାଉ, ଆଉ ଆମେ ଭାଉଜ ସବୁବେଳେ ଆସୁଥାଉ, ଭାଉଜ ଆମ ସାଙ୍ଗରେ ସବୁବେଳେ ରୁହନ୍ତୁ। ତେଣୁ ଆମ ଲାଫ୍ଟର କ୍ଲବ୍ ପରିବାର ହସନ୍ତୁ ହସାନ୍ତୁ।
ତାହେଲେ ଗୋଟେ ଜୋରଦାର
ମଇଦାନରେ ଭାଉଜ।